ଏଣିକି ହୋଇପାରିବ ଚକଜମି ବିକ୍ରି ତଥା ବିଭାଜନ। ଜମି ପଟ୍ଟା ସଂଶୋଧନ ମଧ୍ୟ କରିପାରିବେ ଜମି ମାଲିକ। ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମରେ ସଂସ୍କାରକୁ କ୍ୟାବିନେଟ୍ର ମୋହର। ରାଜସ୍ୱ ବୃଦ୍ଧିରେ ହେବ ସହାୟକ। ରାଜ୍ୟ କ୍ୟାବିନେଟ୍ରେ 18ଟି ପ୍ରସ୍ତାବକୁ ଅନୁମୋଦନ। ଗରିବ ଲୋକଙ୍କୁ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇଦେବେ ସରକାର। ମୋ ଘର ଯୋଜନାକୁ ସ୍ୱୀକୃତି। ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଓ ପ୍ରଗତିଶୀଳ ଡାକ୍ତରୀ ଶିକ୍ଷା ପାଇଁ ପ୍ରତିଷ୍ଠା ହେବ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ। ଜୋରନ୍ଦାର ପ୍ରସିଦ୍ଧ ମହିମା ଗାଦିରେ 5ଟି ସଚିବ। କୌପିନ ବାବା, ବକଳ ବାବାଙ୍କ ସହ ଆଲୋଚନା ପରେ କହିଲେ, ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ହେବ ଜୋରନ୍ଦା। ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଦାନ କଲେ 10 କୋଟି ଟଙ୍କା। ଅଘୋଷିତ ବିଦ୍ୟୁତ କାଟକୁ ନେଇ ଅଭିନବ ପ୍ରତିବାଦ। ଲଣ୍ଠନ ଧରି ବାଙ୍କିରୁ ଭୁବନେଶ୍ୱର ପଦଯାତ୍ରା। ବିଦ୍ୟୁତ ବିଭ୍ରାଟର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ କହିଲେ ପ୍ରତିବାଦକାରୀ। 12 ଲକ୍ଷ ଟଙ୍କାର ବ୍ଲାଙ୍କ ଚେକ୍ ମାଗି ଫସିଲେ କରଞ୍ଜିଆ ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକଙ୍କ 4ଟି ଠିକଣାରେ ଚଢ଼ାଉ ଜାରି। ବାସଭବନ ଓ ତହସିଲ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ। ଗାଁ ଗାଁରେ ପହଞ୍ଚିବ ମୋଦି ସରକାରଙ୍କ ସଫଳତା। ଆସନ୍ତାକାଲିଠୁ ମାସେ ବ୍ୟାପୀ ବିଜେପି କରିବ ଜନସମ୍ପର୍କ ଅଭିଯାନ। କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡି କହିଲେ, 9 ବର୍ଷ ଶାସନରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ହୋଇଛି ପୂରଣ। ୟୁପିଏ ସରକାର କଥା କହି କଲେ ଟାର୍ଗେଟ। ବିଜେପି ରାଜ୍ୟ ସଭାପତିଙ୍କ ଚାଞ୍ଚଲ୍ୟକର ବୟାନ। 117 ବିଧାୟକଙ୍କ ସହ ଯୋଗାଯୋଗରେ ଥିବା ଦାବି କଲେ ମନମୋହନ ସାମଲ। ଶାସକ ଦଳର ଅଧିକାଂଶ ବିଧାୟକ ଅସନ୍ତୁଷ୍ଟ ରହିଥିବା ଦୃଢ଼ୋକ୍ତି। ଆଜି ବି ଅହମ୍ମଦାବାଦ ଆକାଶରେ ମେଘୁଆ ରହିଛି ପାଗ। ସାମାନ୍ୟ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଯଦି ମ୍ୟାଚ୍ ବାତିଲ ହୁଏ, ପଏଣ୍ଟ ଆଧାରରେ ବିଜେତା ଘୋଷିତ ହେବ ଗୁଜରାଟ ଟାଇଟନ୍ସ।